ଧରିକିନା ପୁରା ଜାଗାରେ ଖସେଇ ଦେଲେ ସେ ସିଧା ହେଇଯିବ, ଟାଣି ଦଉଛି।
ତମେ ବନ୍ଦ କର ଟିକେ, ସେଇଟା ବନ୍ଦ କରିକି ମାର ଟିକେ।
କିଛି ବନ୍ଦ କରେ।
ବନ୍ଦ କରିକି ମାର ଟିକେ।
ଖଡ଼ା ସବୁଆଡ଼େ ଅଛି, ଅଣ୍ଟା, ପିଠି, ଜଙ୍ଘ।
ହଉ, ବନ୍ଦ କର।
ବେକ ସବୁ ମାରା। କହିଲା ପୁଣି ମୋତେ ଭାଷଣ ଦିଆହଉଛି।
ବନ୍ଦ କର ମ। ଆଜି ମୋ ସାର୍ଟ ଦେଖିକି ଛୁଆ କେତେ ଛୁଆ ମଗେଇଛନ୍ତି ସାର୍ଟ।
କୋଉଠୁ?
କିଟକାଟ।
ଏଇ ସାର୍ଟର?
ହଁ, ଶନିବାର 2ଟା ମଗେଇଲି।
ଗଲାରେ ମୁଁ ରିମୋଟ ପାଉନି, ଆଉ ମୁଁ ମୁଣ୍ଡ ଗରମ କରିଦଉଛି। ଆଳୁ ଭଜା ଭାତ ଖାଇବା, ଭାତ ଖାଇବନି ଯାହା କହୁଛି।
ମୁଁ ଖାଇବିନି।
ଆସୁନୁ ଖାଇବୁ।
ଶୁଭ ସକାଳ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ସ୍ୱାଗତ କରୁଛି। ସୁନ୍ଦର ସକାଳ, ସୁନ୍ଦର ବ୍ଲଗ୍। ବର୍ତ୍ତମାନ ଟାଇମ୍ 10ଟା 15 ମିନିଟ୍ ହେଇଗଲାଣି। ଏବେ ରୁଟିକି ସନ୍ତୁଳା କରିଦେଇଛି। ମୁଁ ଅଲରେଡ଼ି ଚା ପିଇ ସାରିଲିଣି। ମହାରାଣୀ ଭାତ ଖାଇବ ବୋଲି କେତେ ଫୁଲେଇ ହେଉଛି ନଙ୍ଗଳେଇକିନା। ଆଉ ହେଉଛି ଯାହା ପୁରା କାମଲା। ଆଉ ତା ବାପା ଯାଇଛନ୍ତି ତାଙ୍କ ଦେହ ଦେଖିବା ପାଇଁ, ଆସିଲେ ସେ ଖାଇବେ। ଆଉ କ'ଣ କରିବା, ତାପରେ ରୋଷେଇ କରିବା ଯେ ଝିଅ ଖଟା ଶୁଖେଇଦେବୁ। ମୁଁ ବାପାଙ୍କ ଗୋଟେ ଲୁଗା ଦେଲେଣି ପାଇଁ ଆଇଲେ ନାହିଁ। ଆଉ ଚାଲିଲି ରୋଷେଇ କରିବି। ରୋଷେଇ କରି ଦେଖି କ'ଣ ନେଉଛି। ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅଲ୍ କରିଦେବେ।
ନାଇଁ ନାଇଁ, କଷ୍ଟମଷ୍ଟେ କାହୁଁ କୋରାପୁଟ, କାହୁଁ ସମ୍ବଲପୁର ବସ୍ ଧରିକି ଯାଉଛି ଏଇ ପଇସା ପାଇଁ। ଆଉ କ'ଣ?
ମୋତେ ଭରଣ ପୋଷଣ ଦିଆହେବା କଥା କହୁଛି।
ମାସକୁ 2000 ନେବ ତମେ, ସାନ ଝିଅର 2000, ବଡ଼ ଝିଅର 2000, ଆଉ ମୋର 3000 ମୋ ସଂସାର।
ଆଉ ତମ ଅସୁବିଧା ହେଲା, ତମେ 3000 ଟଙ୍କା ନେବ।
ଆଉ ମୁଁ 9000 ତ ଆଣୁଛି।
ବେଶୀ କଥା କହୁଛ। ଗୋଟେ ଏଇଟା ଗୋଟେ ଥଣ୍ଡାରୁ ହେଇଛି, ଟାଣି ହେଇଛି।
ଥଣ୍ଡା ଲେଖିଲେନି କାଇଁ?
ଏ ବୁଝିବା ନା, ଅତ୍ୟଧିକ ଥଣ୍ଡା ହେଇକିନା ମୁଁ ତମକୁ ସେଦିନଠୁ କହୁଛି ନା ନାଇଁ?
ଆଉ ମୁଁ କହିଲି ତ ମ୍ୟାଡ଼ାମ୍, ସେ ଥଣ୍ଡା ଔଷଧ କିଛି ଲେଖିନାହାନ୍ତି କି?
ଏବେ ଗୋଟେ ମଲମ ଦେଇଛନ୍ତି, ମାରା ହବ।
କ୍ୟାଲସିୟମ।
ମାରିକିନା ଶାବଳରେ ସେଟା ଖସେଇ ଦିଆହବ ଗୋଟେ ଏମିତି ଅଣ୍ଟା ଧରିକିନା ପୁରା ଜାଗାରେ ଖସେଇ ଦେଲେ ସିଧା ହେଇଯିବ, ଟାଣି ହେଇଯିବ।
ବନ୍ଦ କର ଟିକେ, ସେଇଟା ବନ୍ଦ କରିକି ମାର ଟିକେ।
କିଛି ବନ୍ଦ କରେ।
ବନ୍ଦ କରିକି ମାର ଟିକେ।
ଖଡ଼ା ସବୁଆଡ଼େ ଅଛି, ଅଣ୍ଟା, ପିଠି, ଜଙ୍ଘ।
ହଉ, ବନ୍ଦ କର।
ବେକ ସବୁ ମାରା। କହିଲା ପୁଣି ମୋତେ ଭାଷଣ ଦିଆହଉଛି।
ବନ୍ଦ କର ମ। ଆଜି ମୋ ସାର୍ଟ ଦେଖିକି ଛୁଆ କେତେ ଛୁଆ ମଗେଇଛନ୍ତି ସାର୍ଟ।
କୋଉଠୁ?
କିଟକାଟ।
ଏଇ ସାର୍ଟର?
ହଁ, ଶନିବାର 2ଟା ମଗେଇଲି।
କ'ଣ
ଯିବା।
କୁଆଡ଼େ?
ନା ଜୟ।
ନା ବାପା ମତେ କହିছে 2000 ଟଙ୍କା ଦେବେ, ଛାଡ଼ିଦେବେ।
ନାଇଁ।
ଛାଡ଼ିଦେବେ।
ଅଲଗା ରୋଷେଇ। ତୋର 2000, ତାର ଦୁଇ ହଜାର।
ଆଜି ଯଦି ବାପା ସହିତ କଥା ହେବେନି କିଛି।
ଏଇ ନଗଦ ଦେଇଦେବି 2000, ହେଲା? ନଗଦ 2000 ନେଇଯା। ମୋର ଆଉ ମାସ, ଆଜି କେତେ ତାରିଖ?
ର।
ମୁଁ ମୋର ଦେଇଦେବି 2000 ରଖିଛି।
11 ତାରିଖ।
ଆଉ କାହିଁ କହନି, ଠାରା ମାରା କଥା ତାହେଲେ।
ଖାଲି ଦିଅ ମୋର।
11 ତାରିଖ, 11 ତାରିଖ।
ମୁଁ ଯୋଉ ଭାତ ଥୋଇଦେବି, ତମେ ତମର ଖାଇଦବ।
କାଇଁ ଖାଇବି? ମୁଁ ତ 2000 ଦେଲି, ତମ କଥା ବୁଝିବ, ମୋ ଖାଇବା ପାଖେ ବୁଝିବ ନାହିଁ ତ।
ଆଉ ତମେ ନହେଲେ ହୋଟେଲରେ ଖାଇ, ନହେଲେ ଏଇ 5 ଟଙ୍କିଆ।
ମୋର ଯାହା ଖାଇଲି।
ହଉ, ଠିକ ଅଛି, ହେଲା। ବାପା ତ 3000।
କାହାର 3000?
ତାର।
ତାର 2000, ଆର 2000, ତୁମର 2000, ମୋର 3000। ତମ ଟ୍ୟୁସନରେ କଣ ଖାଇବ ତମେ ବୁଝା। ଆଉ ମୋର
10,000, ମୁଁ 10,000।
ମୋର ଶୁଣୁ, ମୁଁ ତ ଟୋଟାଲ 9000 ପାଉଛି, ହେଲା?
କହିଲା ମୁଁ 10,000।
ତୁ କେତେ ଟଙ୍କା ଖର୍ଚ୍ଚ କରୁଛୁ? ନାନାଠୁ ଅଧିକ ଖର୍ଚ୍ଚ କରୁଛୁ। ନାନାଠୁ ଅଧିକ ଖର୍ଚ୍ଚ, ସବୁଦିନ ସକାଳୁ 20 ଟଙ୍କା ଖାଉଛୁ।
ମୁଁ ଖାଇବି।
ତମେ ତ ବାଡ଼ା ଭୁଲ ରହୁଛି ସବୁବେଳେ।
ଡବା।
ମଟୁଟୁ ତ କାଲି ରାତିରେ ଆଣିଥିଲି 30 ଟଙ୍କାରେ କିଣିକି।
ତତେ।
ଏ ବିସ୍କୁଟ କିଣିକି ଆଣିଥିଲି, ତତେ ଦେଇଛି, ମାମା ଗୋଟେ ଦେଇଥିଲି, ତତେ ଗୋଟେ ଦେଇଥିଲି, ତାକୁ 2ଟା ଦେଇଥିଲି।
ତିନିଟା।
ହେଲା।
ତିନିଟା, ତିନିଟା।
ପୁଣି ମଟୁଟୁ ବରା ଆଣିକି ଆଇଲୁ।
ସେ ସାନ ଛୁଆ ବୋଲି ବେଶୀ କଥା ଖାଉଛି, ଜାଣିଛ ନା ନାଇଁ?
ହେଲା।
ବହୁତ ଖାଉଛି।
ମାମା, ଇଏ ଅଛି କହିବି ଆଗରେ।
କଣ? ପିଢା ଗୋଟେ କୋଉଟା ପଡ଼ିବ? ମତେ କିଏ ତ କହୁଛି ମୁଁ ପଇସା ଖର୍ଚ୍ଚ କରିବି, ମଗେଇବି, ମୁଁ ଖାଇବି। କିଏ କହୁଥା, କିଏ ଶୁଣୁଛି ମୋର? କାହିଁ ଶୁଖିଲା ପେଟରେ ଯିବି, ଇଞ୍ଜେକ୍ସନ ଦେବି।
କେମିତି ତମକୁ କହୁଛି କି? ଆଉ ତମେ ଖାଇଲା ବେଳକୁ ଜଳଖିଆ 100-150 ଟଙ୍କା ଖାଉଛ, ମେଡିକାଲ।
ମୁଁ 150 ଟଙ୍କା ଖାଉଛି, ଛୁଆ ଖାଉଛି, ମୁଁ କୋଉ ଟଙ୍କାଟା ଖାଉଛି ମତେ କହିଲ?
ମୁଁ ଖାଉଛି, ମୁଁ ଖାଉଛି।
ରହ ଟିକେ, ଖାଇଲେ ମୋ ଗାଲ ବୋଲି ଖଣ୍ଡିଆ କରିଦଉଛି।
ଏଇ ଛୁଆଟା ଖର୍ଚ୍ଚ, ମୁଁ ଖର୍ଚ୍ଚ କରୁଛି କହୁଛି ମତେ।
ସେ କଥା କଣ, ଖାଇଲା ବେଳକୁ ଜଳଖିଆ ଆମେ 100 ଟଙ୍କା ଖାଇବୁ କାହିଁ? ତାହେଲେ ଆମେ ମେଡିକାଲ ଦେଖେଇବୁନି? ଦେହଟା ଦେଖେଇଥିଲେ ଆଜି ସେ ଅଣ୍ଟାଟା ଭଲ ହେଇଥାନ୍ତା ନା ନାଇଁ? ମୋ କହିବାଟା ଭୁଲ ହେଲା, ମାନେ ମୁଁ ଯେତେବେଳେ ଯାହା କହିବି ସବୁ ଭୁଲ।
ମାମା, ଶୁଣ ଶୁଣ, ବନ୍ଦ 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 କର, ବନ୍ଦ କର, ଶୁଣ ଶୁଣ। 200 ଟଙ୍କାରେ ବଢିଆ ବଢିଆ ଡ୍ରେସ୍ ନେଇକି ଆଇଛି।
ଏଇ ଝିଅ, ମୁଁ ତିନିଟା ଆଇସ୍କ୍ରିମ୍
ସିଏ କହିଲା।
ନାଇଁ ନାଇଁ ନାଇଁ, କହନି କହନି।
ତିନିଟା ଆଇସ୍କ୍ରିମ୍ ଆଣୁଛି।
ଶୁଣା।
କହନି କହନି କହନି।
କଣ ହଉଛି?
ମୋ ଜନ୍ମଦିନକୁ ବାପାଙ୍କ କସମ ବଜାର ମୁଁ ଡ୍ରେସ୍ ଆଣିବି।
ପାଗଳ।
ତୋର ତ ଅଛି, ତୁ କଣ କରିବୁ?
ଦେଖିବୁ, ତୁ ଦେଖିବୁ ଜିନିଷ କି? ଦେଖ, ଆମେ କସମ ବଜାର ଯାଇକି ଆଇଲୁ, ଦେଖ କସମ।
କସମ ବଜାର ଜରି ନୁହେଁ ଏଟା।
କିରେ?
କସମ ବଜାର ଜରି ନୁହେଁ।
ଏଟା କୋଉ ବଜାର?
କସ୍ମୋ ବଜାର।
କଣ ତୁ ଛୁଆଟେ କସମ ବଜାର ଯିବା ଦରକାର ନିହାତି ଭାବରେ?
କସମ ବଜାର ଯାଇଛୁ?
ତମର ଦୋଷ ନାହିଁ ନା, ତମେ ତ କାହିଁ
ମୁଁ ଯାଇଥିଲି ପରିବା କିଣିବା ପାଇଁ, ମାଗିକି ଆଣିଛି ତାକୁ କାହାର ଗୋଟେ ବଜାର ନା, ମୁଁ କସମ ବଜାର ଯାଉଛି।
ଅ ଯୋଉ ଫୁଲେଇ ଦୁଲେଇ ମା।
ମୁଁ କସମ ବଜାର ଯାଇଛି, ଏଟା ବେଗ ମାଗି ଆଣିଛି ତାକୁ। ଏଟା ନିରାମୟ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ମୋର ନେଇକି
ଆଇସ୍କ୍ରିମ ଟା କୋଉ ଖୁସିରେ ଦବ ତଥାପି?
ଖାଇବ ଗୋଟେ। ତମେ ଯୋଉ କଳିଟା ଲଗେଇଛ, ମୁଁ ଆଜି ତିନି ଜଣଙ୍କ ଭିତରେ ଗୋଟେ ସକାଳୁ କାଳିସିଆ ହେଇଛି, ତମକୁ ଗୋଟେ ଆଇସ୍କ୍ରିମ୍ ଖୋଇକି ଖୁସି କରିଦେବି।
ମୁଁ କଣ କାଳିସିଆ ହେଇଛି? ମୁଁ କଣ କାଳି ଠାକୁର?
ସକାଳୁ ଆଜି ଗଛ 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 ଗଛ।
ସକାଳୁ।
ତୁ ଯିବୁ ନା କଣ ସତରେ?
ହଁ।
କଣ କରିବ ଯାଇକି? ମୁଁ
ହଁ।
କଣ, ମୁଁ ଏଇଠୁ ଆଣିଦେବି 10 ଟଙ୍କିଆ ଆଇସ୍କ୍ରିମ୍। ମୁଁ ଦେଖେ, କାଠି ବାଲା ଆଇସ୍କ୍ରିମ୍ ଥିଲେ ଖାଇବା ଭଲ ଲାଗିବ।
ସେ କାଠି ବାଲା ଆଇସ୍କ୍ରିମ ମଜା ତ ଜାଣିନୁ ଛୁଆ। ଏରେ ସେ ଭିଡିଓଟା ତ ମତେ ଦେଇନ।
ମୁଁ କଣ ଖାଇବି? ମୁଁ କଣ ଖାଇବି? ମୁଁ କଣ ଖାଇବି?
କୋଉଠୁ ଆଣିଲା ଝିଅଟା ରୋନାଲ୍ଡୋ?
ପିଅ ଭାଇ।
ଏଇଟା ଆଇସ୍କ୍ରିମ୍ ନା ଆଉ କଣ? ଚିରି ହଉନି କାଗଜ ଗୋଟେ।
ମୋର ସରିଲାଣି।
ସେଟା ଇଏ କାଗଜରେ।
Vanilla flavour.
ହୁଁ।